ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସଦର ଥାନା ଅନ୍ତର୍ଗତ ବାଙ୍ଗରା ଗ୍ରାମରେ ଦୀର୍ଘ 3 ବର୍ଷ ଧରି ଚାଲି ଆସୁଥିବା କୁକୁଡ଼ା ଫାର୍ମକୁ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସେଠାରେ ଉଚ୍ଛେଦ କରାଯାଇଛି। ବାଙ୍ଗରା ଗ୍ରାମର ଜନବସତି ମଧ୍ୟମ ସ୍ଥଳୀରେ ଥିବା ସ୍ୱର୍ଗତ ସନ୍ତୋଷ ମହାଳିକଙ୍କର ସ୍ତ୍ରୀ ମଞ୍ଜୁଲତା ମହାଳିକ ଏବଂ ତାଙ୍କ ଜ୍ୱାଇଁ ଦିଗନ୍ତ ପ୍ରଧାନ 2017 ମସିହାରେ ଏକ ବ୍ରଏଲର କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। ଏହି ଫାର୍ମ ଆରମ୍ଭ ହେବା ପାଖରୁ ସ୍ଥାନୀୟ ଅଞ୍ଚଳବାସୀମାନେ କୁକୁଡ଼ା ଫାର୍ମର ଦୁର୍ଗନ୍ଧକୁ ନେଇ ବିରୋଧ କରିଥିଲେ। ହେଲେ ମଞ୍ଜୁଲତା ମହାଳିକ ଓ ତାଙ୍କ ଜ୍ୱାଇଁ ଏହାକୁ ବେଖାତିର କରିବାରୁ ତାଙ୍କ ପାଖ ପଡ଼ୋଶୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସଙ୍କର ତାଙ୍କ ପୁଅ ଶୁଭେନ୍ଦୁ ଦାସ ଶେଷରେ ଆଇନର ଆଶ୍ରୟ ନେଇଥିଲେ। ଶ୍ରୀ ଦାସ 2017 ମସିହାରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କୋର୍ଟଙ୍କଠାରେ କେସ୍ କରିବା ସହିତ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେଇଥିଲେ।
ମୁଁ ଶୁଭେନ୍ଦୁ କୁମାର ଦାସ, ଘର ବାଙ୍ଗରା। ମୋର ଘରକୁ ଲାଗିକି ମୋର ପଡ଼ୋଶୀ ମଞ୍ଜୁଲତା ମହାଳିକ ଏବଂ ତାଙ୍କର ଜ୍ୱାଇଁ ଦିଗନ୍ତ ପ୍ରଧାନ ଗୋଟେ ଆପଣଙ୍କର ଇଲିଗାଲି କୁକୁଡ଼ା ଫାର୍ମ ଗୋଟେ କରିଥିଲେ, ଯେଉଁଦ୍ୱାରା କି ବିଭିନ୍ନ ପ୍ରକାର ଗନ୍ଧ, ବାସ୍ନା, ଦୁର୍ଗନ୍ଧରେ ମୁଁ ରହିବା ବହୁତ ଅତିଷ୍ଠ ମୁଁ ହୋଇପଡ଼ିଲି। ବାଧ୍ୟ ହେଇକି ମୁଁ ସଦର ଥାନା, ନିୟରେଷ୍ଟ ପୋଲିସ ଷ୍ଟେସନ ସଦର ଥାନାରେ ମୁଁ କେସ୍ କରିଥିଲି 2017 ମସିହାରେ। ତାପରେ ଥାନା ବାବୁ କିଛି ବୁଝିଲେ ନାହିଁ। ନ ବୁଝିବା ଦ୍ୱାରା ମୁଁ ଯାଇକି ବାଲେଶ୍ୱର sub divisional magistrate sub collector କୋର୍ଟରେ ମୁଁ 113/18 ମିସ୍ କେସ୍ 2017 ପୁଣି କରିଥିଲି। କଲା ପରେ ତାପରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅର୍ଡ଼ର କଲେ ଯେ ପୋଲଟ୍ରି ଫାର୍ମଟାକୁ ସିଫ୍ଟ କରିବା ପାଇଁ और ବନ୍ଦ କରିବା ପାଇଁ। ଯେତେବେଳେ କମ୍ପ୍ଲେନ୍ ମୁଁ ତାଙ୍କ ନାଁରେ କରିଥିଲି କୋର୍ଟରେ, ତ ସେତେବେଳେ SHG ଗ୍ରୁପର କୌଣସି ପ୍ରେସିଡେଣ୍ଟ ବା ସେକ୍ରେଟାରୀ ବା କୌଣସି ମେମ୍ବର କୋର୍ଟରେ ଏପିୟର କରିନଥିଲେ। ଯଦି SHG ଗ୍ରୁପର ସେମାନେ ବାଇ ରିଟିନ୍ ଯଦି SHG ଗ୍ରୁପରେ କରିଥିଲେ ସେମାନେ ଫାର୍ମଟା, ତ ସେମାନେ SDM କୋର୍ଟରେ ସେ ଏପିୟର କରିନାହାନ୍ତି। ଯଦି ଆପଣଙ୍କର କରିଛନ୍ତି ଗ୍ରୁପ୍ ତରଫରୁ ସେମାନେ କରିଥିଲେ ଫାର୍ମଟା, ତ କୁକୁଡ଼ା ଫାର୍ମ ଯଦି କରିଥିଲେ ଗ୍ରୁପ୍ ତରଫରୁ, ସେମାନେ ଯାଇକି ସେଠି କୋର୍ଟରେ ଏପିୟର କରିନାହାନ୍ତି। କରିବାର ହେଉଛି ପ୍ରୋଭିଜନ୍। ଯଦି କରିଛନ୍ତି ଫାର୍ମ ଗ୍ରୁପ୍ ତରଫରୁ, ତେଣୁକରି ପ୍ରେସିଡେଣ୍ଟ ସେକ୍ରେଟାରୀ ସେଥିପାଇଁ ଯାଇକି କୋର୍ଟରେ ଏପିୟର କରିବା କଥା, କରିନଥିଲେ। ତେଣୁକରି ସେମାନେ ମିଛରେ ଏଭଳିଆ ଗୋଟେ ଇଏ କରୁଛନ୍ତି। ଆଉ ସବୁଦିନ ସେ ତ କୁକୁଡ଼ା ବାବଦ ରଖିବେ ନାହିଁ, ଛତୁ ଚାଷ କଲେ ମୋର କିଛି ଅଭିଯୋଗ ନାହିଁ, ମୋର ସେଥିରେ କିଛି କୌଣସି କ୍ଷତି ହେବ ନାହିଁ କିମ୍ବା ସାଧାରଣ ଲୋକ ଯେଉଁମାନେ ଅଛନ୍ତି ପାଖରେ ବା କିଛି ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ତେଣୁ ମୋର କିଛି ଏଥିରେ ଅବଜେକ୍ସନ୍ ନାହିଁ। ଛତୁ ଚାଷ କଲେ ମୋର କୌଣସି ଅବଜେକ୍ସନ୍ ନାହିଁ।
ଉଚ୍ଚ ନ୍ୟାୟାଳୟର 5 ତାରିଖ ଗୁରୁବାର ଦିନ ମଞ୍ଜୁଲତାକୁ କୁକୁଡ଼ା ଫାର୍ମକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ମାଜିଷ୍ଟ୍ରେଟ୍ ଏଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ ସଦର ଆର୍ଆଇଙ୍କ ସହ ସଦର ଥାନା ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମଞ୍ଜୁଲତାଙ୍କ ଘରେ ପହଞ୍ଚି ତାଙ୍କ କୁକୁଡ଼ା ଫାର୍ମକୁ ସ୍ଥାନାନ୍ତରିତ କରିବା ସହ ପୁନର୍ବାର ସେଠାରେ କୁକୁଡ଼ା ନ କରିବାକୁ ନିର୍ଦ୍ଦେଶ ଦେବା ସହିତ ଫାର୍ମ ଗୃହଟିକୁ ଭାଙ୍ଗି ନଥିଲେ। ସେହି ଫାର୍ମ ଗୃହରେ ଛତୁ କିମ୍ବା ଗୋରୁ ରଖି ପରିବାର ପ୍ରତିପୋଷଣ କରିବା ପାଇଁ ସେ ତାଙ୍କୁ ବୁଝାଇଥିଲେ।
ସେଥିପାଇଁ ଜାଗାରେ ଅଛି, ତେଣୁ ଘରଟା ସେ ଘରଟା ଥାଉ, ତେଣୁ ସେମାନେ ଛତୁ ଚାଷ କରିବେ। ଯେହେତୁ SHG ହେଇଛି, ଗ୍ରୁପ୍ ମାଧ୍ୟମରେ ହେଇଛି, ତେଣୁ ଘରଟା କାହିଁକି ଆଉ ଭାଙ୍ଗିବା? ପୁଣି ସେ ପୁଣି ପଇସା ଖର୍ଚ୍ଚ କରି ଘର କରିବେ। ସେ ତ ମନା କଲେ କୁକୁଡ଼ା କରିବେ ନାହିଁ ନା। ଯଦି କୁକୁଡ଼ା କରନ୍ତି, ଫର୍ଦର ପୁଣି ତାଙ୍କୁ ଷ୍ଟେପ୍ ନିଆଯିବ। ଯାହା ବର୍ତ୍ତମାନ ସେ ଛତୁ ଚାଷ କରିବା ପାଇଁ ଉଦ୍ୟମ କରୁଛନ୍ତି, SHG group ମାଧ୍ୟମରେ କରିବେ।
ମଞ୍ଜୁଲତା ମଧ୍ୟ ଏଥିରେ ଏକମତ ହୋଇ ସେ ଛତୁ ଚାଷ କରିବେ ବୋଲି ଶ୍ରୀ ସେଠୀ ଗଣମାଧ୍ୟମକୁ କହିଥିଲେ। ସେହିପରି ମଞ୍ଜୁଲତା ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ସେ କୋର୍ଟଙ୍କ ଆଦେଶକୁ ସମ୍ମାନ ଦେଇ ସେ କୁକୁଡ଼ା ବ୍ୟବସାୟ ବନ୍ଦ କରି ଛତୁ କିମ୍ବା ଗୋରୁ ବ୍ୟବସାୟ କରିବେ।
ମୋ ନାମ ମଞ୍ଜୁଲତା ମହାଳିକ, ଘର ବାଙ୍ଗରା। ମୁଁ କୁକୁଡ଼ା ଫାର୍ମଟେ କରିଛି ଗୋଟେ ବୋଲିକି, ସେଇଥିପାଇଁ ଗନ୍ଧ କରୁଛି ବୋଲିକି ସମସ୍ତେ ଆସୁଛନ୍ତି, କରିବାକୁ ବାହାରିଛନ୍ତି। ମୋର କ୍ଷମତା ନାହିଁ, ମୁଁ କେମିତି ଚଳିମି କେରକ ଅନୁଯାୟୀ ଯାହା ମୋତେ ଦେବେ ସେଇଆ ମୁଁ ଅନୁମତି ପାଇବି। ଆଉ ହଁ, ବନ୍ଦ କରାହେଇଛି। ଆପଣ କହିବା ହେତୁ ମୁଁ ବନ୍ଦ କରିଛି। ଲିଖିତ ଆକାରରେ ମୁଁ ଦେଇଛି, ଆପଣ ଯାହା ମୋ ଉପରେ ଦେବେ। ଆଉ ମୁଁ ବିଜନେସ୍ କରିବି, ମୁଁ ଛତୁ ଚାଷ କରିବି, ନହେଲେ ଗାଈ ରଖିବି, ଛେଳି ରଖିବି, ଯାହା ପାରିବି ମୋର ସଖ୍ୟ ନେଇକି ମୁଁ କରିବି। ଆଉ ନା,